ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିଦ୍ୟାନାମ ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ମୋର ମନେ ପଡ଼ୁଛି, ମୋର ମନେ ପଡ଼ୁଛି ବହୁତ ପୁରୁଣା କଥା। ମୁଁ ଯେତେବେଳେ ୟୁପି ସ୍କୁଲ ଯାଉଥିଲି, ଆମ ଘରଠୁ ତ 2-3 କିଲୋମିଟର ରାସ୍ତା ଦୂର, 2 କିଲୋମିଟର, କମ୍ ସେ କମ୍ 2 କିଲୋମିଟର ହେବ ଆମ ଗାଁ ଭିତରେ। ତ ସେଠି ସବୁବେଳେ ଜଣେ ବୃଦ୍ଧ ଲୋକ ସହିତ ମୋର ସାକ୍ଷାତ ହେଉଥିଲା, ବହୁତ ବୃଦ୍ଧ ଲୋକ। ସେ ସବୁବେଳେ କ'ଣ କରନ୍ତି, ୟୁପି ସ୍କୁଲ ମତଲବ ଆମେ ସମ୍ଭବତଃ ସେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀ କକ୍ଷରେ ଆମେ ପଢ଼ୁଥିଲୁ। ସେ ବୃଦ୍ଧ ଲୋକ ସବୁବେଳେ ଦେଖି ତାଙ୍କ ଘର ଅଗଣାରେ ବସିକି ସବୁ ରଖିଥିବେ, ସବୁ ଖାତା ମାନେ ସବୁ ରଖିଥିବେ, ବୁଝିଲେ ନା? ତ ସେ ସବୁବେଳେ ସେଠି ରାମ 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 ଲେଖୁଥିବେ। ଆମେ ପ୍ରତିଦିନ ସବୁବେଳେ ଦେଖୁ ତାଙ୍କୁ, ସକାଳୁ ଆମେ ଯାଉଥିବା ସ୍କୁଲ ସମୟରେ ଦେଖୁ, ସେ ଘର ବାଟନ ବସି, ସେ ବାଟନ ବସି ପିଣ୍ଡାରେ ବସି ରାମ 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 ତାଙ୍କ ଖାତାରେ ସବୁ ଲେଖୁଥିବେ। ତ ସେ ସମୟରେ ଆମେ, ମୋର ମନେ ପଡ଼ୁଛି, ଆମେ ସବୁ ସାଙ୍ଗସାଥି ଭିତରେ ଆମେ ଡିସ୍କସନ୍ କରିବା, ସେ କାହିଁକି ରାମ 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 ଲେଖୁଛନ୍ତି ସବୁବେଳେ? ଯେତେବେଳେ ଦେଖି କେତେ ଖାତା ତାଙ୍କ ଘର ଭିତରେ ବି ଏତେ ଖାତା ଗଦା କରି ରଖିଛନ୍ତି, ବୟସ ବୃଦ୍ଧ ବୟସରେ ବି ସେ ଲେଖୁଛନ୍ତି। ସେ ତାର ପ୍ରଭାବ ବହୁତ, ତାର ପ୍ରଭାବ ଆମ ଉପରେ ପଡ଼ିଥିଲା। ଏମିତିରେ ବି ଆମମାନଙ୍କର ବି ଅଭ୍ୟାସ ହେଇଗଲା ରାମ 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 ଲେଖିବା। ଲୋକେ ତ ରାମ ନାମ ନେବା ପାଇଁ ସଙ୍କୋଚ କରୁଛନ୍ତି, କାହିଁକି ରାମ ନାମର ପ୍ରଭାବ ତାଙ୍କ ଉପରେ ପଡ଼ୁନି କି ରାମ ନାମ ଦ୍ୱାରା ସେମାନେ କେହି ଉପକୃତ ହେଇନାହାନ୍ତି। କିନ୍ତୁ ତା ପାଇଁ କ'ଣ ଅନୁଭବ ଆଣିଦିଏ ରାମ ନାମ ଜପ? କେତେବେଳେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଟପିକ୍ ଗୋଟେ ରଖିବା, ରାମ ନାମ କ'ଣ। ସେ ଯାହା ହଉ, ଆମକୁ କିନ୍ତୁ ବହୁତ ଖୁସି ଲାଗୁଛି ରାମ ନାମ ରାମ ନାମ ଜପ କରିବା, ରାମ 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 ଜପ କରିବା, ବହୁତ ଖୁସି ମିଳୁଛି, ବହୁତ ଶାନ୍ତି ମିଳୁଛି। ମୋର ପୁରୁଣା କଥା ମୋର ହଠାତ୍ ମନେ ପଡ଼ିଲା। ସେ ଥରେ ପୁଣି ଥରେ ତା ବିଷୟରେ ଆଲୋଚନା କରିବା, ଲୋକମାନେ କାହିଁକି ରାମ ନାମ ନେଇପାରୁନାହାନ୍ତି ବା ରାମ ନାମ ନେବାର ପରିଣାମ କ'ଣ, ଲାଭ କ'ଣ, ତାପରେ ସ୍ୱତନ୍ତ୍ର ଆଲୋଚନା କରିବା। ହଁ, କାଲି ମୁଁ ଭାବିଥିଲି ଆଜି ଆସି କିଛି ଗୋଟେ ମୂଲ୍ୟବାନ, ବହୁତ ତ ସବୁ ତ କଥା ମୂଲ୍ୟବାନ, ଆମେ କଥା ମୂଲ୍ୟବାନ ପାଇଁ ବୋଲେ ଆଗ ଆମେ କିଛି ସନ୍ଦେଶ ସବୁବେଳେ ଆମର ବାର୍ତ୍ତା ରହେ ସମାଜରେ। ଫୁଲ ସମାଜରେ କେତେ ପ୍ରକାର ଫୁଲ ଅଛି ଗୋଟେ କଥା ଚିନ୍ତା କରନ୍ତୁ। ସମାଜରେ କେତେ ପ୍ରକାର ଫୁଲ ଅଛି, ବିଭିନ୍ନ ପ୍ରକାର ଫୁଲ ଅଛି ନା, କିନ୍ତୁ ମଲ୍ଲି ଫୁଲ, ମଲ୍ଲି ଫୁଲ ସ୍ୱତନ୍ତ୍ର। କାହିଁକି ସ୍ୱତନ୍ତ୍ର? ତାର ସୁଗନ୍ଧ ପାଇଁ ବୋଲି, ତାର ସୁବାସ ପାଇଁ ବୋଲି ସ୍ୱତନ୍ତ୍ର। ସବୁଠି ସବୁ ଫୁଲ ଗହଣାରେ ମଲ୍ଲି ଫୁଲର ମର୍ଯ୍ୟାଦା ସ୍ୱତନ୍ତ୍ର। ମଲ୍ଲି ଫୁଲର ଆଦର, ମଲ୍ଲି ଫୁଲର ଆବଶ୍ୟକତା ଆଉ ତା ମହତ୍ଵ ସବୁ ସ୍ୱତନ୍ତ୍ର ଆଉ ଅତ୍ୟନ୍ତ ଲୋଭନୀୟ ନା ନାଇଁ? ସେମିତି ସଂସାରରେ କିଛି ମହତ୍ ବ୍ୟକ୍ତି ଥାନ୍ତି, ମହତ୍ ବ୍ୟକ୍ତିତ୍ୱ ଥାନ୍ତି, ଯେଉଁମାନଙ୍କର ବ୍ୟକ୍ତିତ୍ୱ ଏମିତି ଆକର୍ଷଣୀୟ, ଏମିତି ଲୋଭନୀୟ। କିଛି ଲୋକ, ଚତୁର ଲୋକ ଏଇ ତତ୍ତ୍ୱକୁ ଅନୁସନ୍ଧାନ କରନ୍ତି ଆଉ କମବକ୍ତ କାମୟାବ ବି ହୁଅନ୍ତି। ଆ ଭିତରେ ତତ୍ତ୍ୱ କ'ଣ ଅଛି? ସମାଜରେ କିଛି ଲୋକ ଥାନ୍ତି ନା ଆମ ଚତୁଃପାର୍ଶ୍ୱରେ, ଯେଉଁମାନଙ୍କର ବ୍ୟକ୍ତିତ୍ୱ ଅତ୍ୟନ୍ତ ଲୋଭନୀୟ, ବହୁତ ଲୋଭ ଲାଗେ ଏମିତି ବ୍ୟକ୍ତିତ୍ୱକୁ ଦେଖିଲେ। ଏମିତି ସ୍ତରରେ ଆମେ ଖାସ୍ ପହଞ୍ଚି ପାରନ୍ତେ କି, ଏତିକି ସୁଯୋଗ୍ୟତା ଆମ ଭିତରେ ଥାନ୍ତା କି, ବେଳେବେଳେ ଏମିତି ଭାବନା ଆସେ। କ'ଣ ତାର ରହସ୍ୟ କ'ଣ ସେ ବିଷୟରେ ମୁଁ ସେତେବେଳକୁ ସବୁବେଳେ କହେ ନା, ଯେଉଁମାନେ ମୋ ଫେସବୁକ୍ ପେଜ୍ ସହିତ ସଂଶ୍ଳିଷ୍ଟ ଅଛନ୍ତି ବହୁତ ଲାଭାନ୍ୱିତ ହେବେ, ବହୁତ ଲାଭାନ୍ୱିତ ହେବେ। ପ୍ରଥମ ସବୁବେଳେ କହେ। ସେ ବିଷୟରେ ଆଜି କିଛି ଆଲୋଚନା କରିବା। ବ୍ୟକ୍ତିତ୍ୱର ଶୋଭା କେମିତି ବଢ଼ିବ, ବ୍ୟକ୍ତିତ୍ୱ କେମିତି ଆକର୍ଷଣୀୟ ହେବ। ତାପରେ ଆମର ଶାସ୍ତ୍ର କିଛି, ଆମର ତ ବହୁତ ପ୍ରକାର ଦୁନିଆରେ ଶାସ୍ତ୍ର ଅଛି, ଆମର ବିଶେଷ କରି ହିନ୍ଦୁ ଶାସ୍ତ୍ର। ବିଶ୍ୱ ସଭ୍ୟତାରେ ହିନ୍ଦୁ ଶାସ୍ତ୍ରର କୌଣସି ତୋଡ଼ ନାହିଁ, ତାର କୌଣସି ଜବାବ ନାହିଁ, କୌଣସି ତୁଳନା ନାହିଁ। କାହିଁକି ସବୁଠୁ ଆଦିମ ଶାସ୍ତ୍ର ସାହିତ୍ୟ ହେଉଛି ଆମର ଭାରତୀୟ ବୈଦିକ ସଭ୍ୟତା, ବୁଝୁଛନ୍ତି ନା?
ବେଦର ରଚନା କେବେ ହେଇଥିଲା, ଯେବେ ବି ହେଇଥିଲା, ଯେଉଁମାନେ ବେଦ ପଢ଼ୁଛନ୍ତି ସେମାନେ ଅନୁଭବ କରୁଛନ୍ତି ଯେ ବୈଦିକ ସଭ୍ୟତାରେ ମାନବ ଜାତିର ମାନସିକ ସ୍ତର କେଉଁ ପ୍ରକାର ଥିଲା, ମାନସିକ ଚେତନା କେଉଁ ପ୍ରକାର ଥିଲା। ଆଜି ବି ଆମେ ଶାସ୍ତ୍ର ବିଷୟରେ କିଛି ଆଲୋଚନା କରିବା। କିଛି ଶାସ୍ତ୍ର ମୁଁ ନେଇକି ଆସିଛି ଆପଣଙ୍କ ପାଖକୁ। ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି ଆମର। କ'ଣ ଆପଣ ଜାଣିଥିବେ, ବେଦ ତ ରହିଲା, ଚାରିଟା ବେଦ ରହିଲା, ତା ସହିତ ଷଡ଼ଦର୍ଶନ, ବେଦ, ବେଦାଙ୍ଗ ଦର୍ଶନ, ଉପନିଷଦ, ଅଷ୍ଟାଦଶ ମହାପୁରାଣ, ତା ସହିତ ଆମର ସ୍ୱତନ୍ତ୍ର ବିଭିନ୍ନ ପ୍ରକାର ସାହିତ୍ୟ, ବୃହତ୍ ସଂହିତା ବରାହମିହିରଙ୍କର, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର, ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର, କାଳିଦାସଙ୍କର ମେଘଦୂତ, ଭାତୃହରିଙ୍କର ନୀତି ଶତକମ୍, ଚାଣକ୍ୟଙ୍କର ଅର୍ଥଶାସ୍ତ୍ର, ପତଞ୍ଜଳିଙ୍କର ମହାଭାଷ୍ୟ, ବହୁତ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର, କେତେ ଶାସ୍ତ୍ର ଅଛି, କେତେ ସାହିତ୍ୟ ଅଛି ଆମ ହିନ୍ଦୁ ସଭ୍ୟତା ଭିତରେ କେତେ ସାହିତ୍ୟ ଅଛି। ମୂଳ ଉପନିଷଦ ହେଉଛି କେତେଟା? 10ଟା ଆମର ମୂଳ ଉପନିଷଦ, କିନ୍ତୁ 108ଟା ଉପନିଷଦ ଅନ୍ୟାନ୍ୟ ଋଷିମୁନିଙ୍କର, ଯୋଗୀମାନଙ୍କର, ତାଙ୍କର। ତାପରେ ଆମର ଯେମିତି ଆଜିକାଲି ଯେଉଁ କହୁଛନ୍ତି ଆମେ ଅଥର ବୋଲି କହୁଛନ୍ତି, ଅଥର କହୁଛନ୍ତି ନା, ଗୋଟେ ଗୋଟେ ଟପିକ୍ ଉପରେ ବିଭିନ୍ନ ପ୍ରକାର ଅଥର ଥାନ୍ତି, ସେମିତି ବିଭିନ୍ନ ପ୍ରକାର ଯୋଗୀମାନେ ତାଙ୍କର ମତାମତ, ତାଙ୍କ ଏକ୍ସପ୍ରେସନ୍ ମଧ୍ୟ ରଖିଛନ୍ତି। ବହୁତ ପ୍ରକାର ଶାସ୍ତ୍ର ସାହିତ୍ୟ ଆମର ହିନ୍ଦୁ ଲିଟରେଚର୍ ଆମର ଅଛି, ଯେଉଁଟାକି ଆପଣ ଅଧିକତଃ ଗୀତାପ୍ରେସ ଗୋରଖପୁରରେ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। କିଛି ସେଇ ଆମର ସେଇ ସମୟରେ ଲୋକଙ୍କର ଚିନ୍ତନ କେମିତି ଥିଲା, କେମିତି ମାର୍ଗଦର୍ଶନ ଥିଲା, ଲୋକ ମାନସ ପ୍ରତି, ସମାଜ ପ୍ରତି ସେମାନଙ୍କର କ'ଣ ନୀତି ବାକ୍ୟ ଥିଲା, ଗୋଟେ ପୁରା ଶାସ୍ତ୍ର। ହିନ୍ଦୁ ସାହିତ୍ୟ ତ ପୁରା ଖଜାନା। ଆପଣମାନେ ଜାଣିଥିବେ କି ନାହିଁ, Japan, France, Europe, Germany, America, NASA ସମସ୍ତଙ୍କର ଲାଇବ୍ରେରୀ ଭିତରେ ଭାରତ ହିନ୍ଦୁ ଶାସ୍ତ୍ରର ମର୍ଯ୍ୟାଦା ସ୍ୱତନ୍ତ୍ର, ସମସ୍ତେ ଫଲୋ କରୁଛନ୍ତି। ଯେତେବେଳେ ଅଂଗ୍ରେଜମାନେ ଭାରତ ଆସିଥିଲେ, ସେମାନେ ଫାଷ୍ଟ କିରି ତାର ଏକ୍ଜାକ୍ଟ ଡେଟ୍ ମୋ ପାଖରେ ଅଛି, ମନେ ପଡ଼ୁନି, ମନୁସ୍ମୃତିକୁ ସେ ଟ୍ରାନ୍ସଲେଟ୍ କରିଥିଲେ। ତାଙ୍କ ନାଁ ବି କ'ଣ ଅଛି ମୋ ପାଖରେ ଅଛି, ମୁଁ ନୋଟ୍ କରି ରଖିଛି। ମନୁସ୍ମୃତି ତାଙ୍କୁ ଟ୍ରାନ୍ସଲେଟ୍ କରିଥିଲେ, ମାନେ ଯେଉଁଟାକି ଆମର ଅଂଗ୍ରେଜମାନଙ୍କ ପୂର୍ବରୁ ଆମ ଭାରତର ଭାରତୀୟତାର ଯେଉଁଟା ସମ୍ବିଧାନ ଥିଲା ମନୁସ୍ମୃତି। ପଢ଼ିଛନ୍ତି ମନୁସ୍ମୃତି? ଖଜାନା, ଖଜାନା ବୋଲତେ ନା, ଖଜାନା, ଖଜାନା। ହଁ, ଛାଡ଼ନ୍ତୁ ତା ଷ୍ଟୋରି ମୁଁ କହିନି, ଆପଣ ଜାଣିଛନ୍ତି, ଏଣିକି ଜାଣିବେ ସବୁ। ତ ଆସନ୍ତୁ, ଆଜି ମୁଁ କିଛି ଶାସ୍ତ୍ର ବାଣୀ ଆପଣଙ୍କ ପାଖରେ ଆଲୋଚନା କରିବି, ଯେଉଁଟାକି ବ୍ୟକ୍ତିତ୍ୱର ଶୋଭାମଣ୍ଡନ କରେ। ଆକର୍ଷଣୀୟ ବ୍ୟକ୍ତିତ୍ୱ ନିର୍ମାଣ, ଲୋଭନୀୟ ବ୍ୟକ୍ତିତ୍ୱ ନିର୍ମାଣ କେମିତି ଆମ ଭିତରେ ପ୍ରତିଫଳିତ ହେବ, ତାର କିଛି ବାଣୀ, ଶାସ୍ତ୍ର ବାଣୀ ଉପରେ ଆଲୋଚନା କରିବା। କେତେଟା ଆଜି ବେଶୀ ନାହିଁ, ଦୁଇ ଚାରିଟା ମନ୍ତ୍ର, ଦୁଇ ଚାରିଟା ଶ୍ଲୋକ ଉପରେ ଆଲୋଚନା କରିବା। ବିଦ୍ୟା ନାମ ନରସ୍ୟ ରୂପମମ୍ ଅଧିକಂ ପ୍ରଚ୍ଛନ୍ନ ଗୁପ୍ତଧନମ ବିଦ୍ୟା ଭୋଗକାରୀ ଯଶଃ ସୁଖକାରୀ ବିଦ୍ୟାಂ ଗୁରୁଣାମ ଗୁରୁଃ ବିଦ୍ୟା ବନ୍ଧୁଜନ ବିଦେଶ ଗମନେ ବିଦ୍ୟା ପରାଦେବତା ବିଦ୍ୟା ରାଜସୁ ପୂଜିତା ନ ତୁ ଧନମ ବିଦ୍ୟା ବିହୀନ ପଶୁ। इसका भावार्थ है, मनुष्य का सच्चा स्वरूप और मनुष्य के अंदर सच्चा छुपा हुआ धन है विद्या है। मनुष्य का सच्चा स्वरूप और मनुष्य के अंदर सच्चा धन जो छुपा हुआ है वही विद्या है। विद्या मनुष्य को भोग सुख सुयश, विद्या भोगकारी यश सुखकारी, भोग सुख यश प्रदान करने वाला। विद्या मनुष्य को भोग सुख और यश प्रदान करने वाला होता है। विद्या भोग ଯଶ ଆଉ ସୁଖ ପ୍ରଦାନକାରୀ। ବିଦ୍ୟା ବଳରେ ହିଁ ଜଣେ ଜୀବନକୁ ଉପଭୋଗ କରିପାରିବ, ଯଶ ଖ୍ୟାତି ଉପାର୍ଜନ କରିପାରିବ, ଆଉ ବିଜ୍ଞ ଭୋଗ ସୁଖ ଜୀବନକୁ ସୁଖମୟ କରିପାରିବ। ବିଦ୍ୟା ବନ୍ଧୁଜନ ବିଦେଶ ଗମନେ ବିଦ୍ୟାମ ଗୁରୁନାମ ଗୁରୁ, ଗୁରୁଙ୍କ ଗୁରୁ ହେଉଛି ବିଦ୍ୟା, ବିଦ୍ୟା ହିଁ ଗୁରୁଙ୍କ ଗୁରୁ, ବିଦ୍ୟା ଗୁରୁନାମ ଗୁରୁ, ବିଦ୍ୟା ଜନ ବିଦ୍ୟା ବନ୍ଧୁ ଜନ विदेश गमन। अगर आप विदेश जाएंगे तो आपका धन, आपका अगर बंधु कोई आपके साथ खड़े होने वाला कोई है तो विद्या ही, आपका विद्या ही आपके साथ खड़ा होगा। अगर विदेश जाओगे तो आपके साथ अगर कोई खड़ा होगा तो आपका विद्या ही आपके साथ खड़ा होगा, आपके साथ रहेगा, आपका साथ निभाएगा। विद्या बंधुजन विदेश गमने विद्या पर देवता, विद्या ही साक्षात देवता, विद्या ही देवता।
ବିଦ୍ୟା ରାଜସ ପୂଜିତା ନାଥ ଧନମ ବିଦ୍ୟା ବିନା ପଶୁ। ରାଜାମାନଙ୍କର, ସମ୍ରାଟମାନଙ୍କର ପୂଜା ଆରାଧନା ହେଉଛି ବିଦ୍ୟା, ନାହିଁ ଧନ୍ୟ। ଧନକୁ ସେ ସମ୍ରାଟ ଯେଉଁମାନେ ପ୍ରକୃତ ସମ୍ରାଟ, ଯେମିତି ବିକ୍ରମାଦିତ୍ୟ ଥିଲେ, ବିକ୍ରମାଦିତ୍ୟରେ ବିଦ୍ୟାର ମର୍ଯ୍ୟାଦା କ'ଣ ଥିଲା? ନବରତ୍ନ, ସେଇଟା କେମିତି ସାମ୍ରାଜ୍ୟ ତାଙ୍କର ଥିଲା ନବରତ୍ନ, ଯେଉଁ କାଳିଦାସଙ୍କ ସମେତ ମହାନ ମହାନ ବିଦ୍ୱାନମାନଙ୍କୁ, ସେମାନେ ବିଦ୍ୟାକୁ ପ୍ରାଧାନ୍ୟ ଦିଅନ୍ତି। ବିଦ୍ୟା ବଳରେ ହିଁ ଜଣେ ସମ୍ରାଟ, ଆଉ ଜଣେ ସମ୍ରାଟର ଭୂଷଣ ହେଉଛି ବିଦ୍ୟା। ବିଦ୍ୟା ରାଜସ ପୂଜିତମ ନାଥ ଧନମ ବିଦ୍ୟା ବିନା ପଶୁ। और जिसके अंदर विद्या नहीं है वही नर पशु के समान है। समझ रहे हो ना? तो विद्या क्या है ये समझिए। विद्या ही मनुष्य का सच्चा स्वरूप है, सब छुपा हुआ धन है, सुख यश और भोग प्रदान करने वाला है। परदेश में विद्या ही हमारे बंधु है। तो विद्या क्या है? हम तो सब लोग, हम बचपन से सब लोग ଆମେ ଶୁଣି ଶୁଣି ଆସୁଛନ୍ତି ନା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ଜ୍ଞାନୀ ଜନ ପୂଜା ପାଏ ଆପଣା ଦେଶରେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାବାନ ପୂଜା ପାଏ ଦେଶ ବିଦେଶରେ, ଜ୍ଞାନୀ ଜନ ପୂଜା ପାଏ। ତ ବିଦ୍ୟା କ'ଣ? ଗୋଟେ ସାଧାରଣ ଜିନିଷ ଆମେ ଜାଣିବା ବିଦ୍ୟା କ'ଣ। ଦେଖନ୍ତୁ, ଏସବୁ ଅତି ସାଧାରଣ କଥା, ଆମର ସାଧାରଣ ଜୀବନଯାପନ ଭିତରେ ଆମ ସହିତ ସଂଶ୍ଳିଷ୍ଟ ହେଇକି ଥାଏ, କିନ୍ତୁ ଆମର ଆ ସହିତ ଭାବ ରହେ ନାହିଁ। ଜାଣିଛନ୍ତି, ବିଦ୍ୟା ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀଜନ ପୂଜା ପାଏ ଦେଶ ବିଦେଶରେ। ତାହେଲେ ବିଦ୍ୟା କ'ଣ? କିଛି ତତ୍ତ୍ୱ ଜାଣିବା ପାଇଁ ଇଚ୍ଛା କରନ୍ତୁ। ବିଦ୍ୟା କ'ଣ? ତାର ପ୍ରାଥମିକ ଆଉ ସରଳ ଅର୍ଥ ହେଉଛି, ପ୍ରଥମେ ବିଦ୍ୟା ଅର୍ଥ ପାଠଶାଠ ପଢ଼ିବା। ଦେଖ, ଯଦି ପାଠଶାଠ ପଢ଼ିବା, ମୁଁ ପଞ୍ଚମ କ୍ଲାସ୍ ପଢ଼ିଛି କି ମୁଁ ସପ୍ତମ କ୍ଲାସ୍ ପଢ଼ିଛି କି ମୁଁ ମେଟ୍ରିକ୍ ପାସ୍ କରିଛି କି ମୁଁ +2 କରିଛି କି ମୁଁ ଗ୍ରାଜୁଏସନ୍ କରିଛି, ଏଇଟା ହେଉଛି ବିଦ୍ୟା। ପ୍ରଥମ ହେଉଛି ବିଦ୍ୟା ଅଧ୍ୟୟନ। ଦ୍ୱିତୀୟ କଥା ହେଉଛି ଭାଷା। ତୁମେ କ'ଣ କ'ଣ ଜୀବନରେ ଭାଷା କ'ଣ କ'ଣ ଅର୍ଜନ କରିପାର, କେଉଁ କେଉଁ ଭାଷା ତୁମେ କଥା ହେଇପାର, ନିଜର ସ୍ଥାନୀୟ ଭାଷା ବ୍ୟତୀତ ଆଉ କେଉଁ ଭାଷା ଅର୍ଜନ କରିପାରିଛ, ସେଇଟା ହେଉଛି ତୁମର ବିଦ୍ୟା। ତୃତୀୟ କଥା ହେଉଛି ଲୋକାଚାର। ତୁମେ ଲୋକାଚାର କେଉଁ ପ୍ରକାର କରିପାରୁଛ, ତାର କଳା କ'ଣ କ'ଣ ଜାଣିଛ। ଆଜି ମୁଁ ଯେଉଁ ସେଇ ଶାସ୍ତ୍ରବାଣୀ ଉପରେ ଦୁଇ ଚାରିଟା ମୁଁ ଶ୍ଲୋକ ନେଇକି ଆସିଛି, ମୁଁ ଉପସ୍ଥାପନ କରିବି ବୋଲି, ସେ କଥା ମୁଁ କହୁଛି। ଲୋକାଚାର, ଲୋକାଚାର ଅର୍ଥାତ୍ ସଂସାରରେ ବଞ୍ଚିବାର କଳା, ଲୋକମାନଙ୍କ ସହିତ କେମିତି ଟ୍ରିଟମେଣ୍ଟ, ଲୋକମାନଙ୍କ ସହିତ କେଉଁ ପ୍ରକାର ବ୍ୟବହାର କରିବ, କେମିତି ଆଚରଣ କରିବ, ଏଇଟା କୁହାଯାଏ ଲୋକାଚାର ବୋଲି କୁହାଯାଏ। ଏଇଟା ହେଉଛି ମୁଖ୍ୟ। ପ୍ରଥମେ ତୁମେ ପାଠଶାଠ ପଢ଼, ଦ୍ୱିତୀୟରେ ଭାଷା ଜ୍ଞାନ, ତୃତୀୟରେ ଲୋକାଚାର। ୟାକୁ କୁହନ୍ତି ବିଦ୍ୟା, ଯେଉଁ ବଳରେ ତୁମେ ସଂସାରରେ ଯେଉଁଠି ବି ଯାଅ, ସଂସାରର ଯେକୌଣସି ସ୍ଥାନକୁ ତୁମେ ଯାଅ, ତୁମେ ସେଇଠି ନିଜର ପ୍ରତିପୋଷଣ କରିପାରିବ, ନିଜକୁ ଠିଆ କରିପାରିବ। ଜଣେ କହିବ ମୁଁ ଶ୍ରମଜୀବୀ। ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ତାତ୍ପର୍ଯ୍ୟ ନାହିଁ। ଜଣେ କହିବ ଶ୍ରମଜୀବୀ, ଜଣେ ଶ୍ରମଜୀବୀ ଯେକୌଣସି ଜାଗାରେ ବଞ୍ଚିପାରିବ, କିନ୍ତୁ ତା ଜୀବନ କି ଶୋଭା ନଥାଏ। ମୁଁ ପ୍ରସଙ୍ଗ ଆରମ୍ଭ କରିଛି, ଜୀବନରେ ଶୋଭା କେମିତି ରହିବ, ସେଥିପାଇଁ ସଚେତନ ରହିବ ସବୁବେଳେ। ଏ ପ୍ରସଙ୍ଗ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଯେଉଁମାନେ ଚାହୁଁଛନ୍ତି ଜୀବନରେ କିଛି ସ୍ୱାଦ ଥିବା ଜୀବନ, ସମସ୍ତେ ଯେଉଁମାନେ, ଅର୍ଥାତ୍ ଆମେ ଏମିତି ନୁହଁ ଯେ ଆମେ କାହାକୁ ଏଠି ଇଗ୍ନୋର କରୁଛନ୍ତି, ଉପେକ୍ଷା କରୁଛନ୍ତି କି ଜଣେ ଶ୍ରମଜୀବିତା, କିନ୍ତୁ ଆଲୋଚନାର ପ୍ରସଙ୍ଗ ତାହା ନୁହଁ। ଏଠି ଆମେ ବିଶେଷ କିଛି ବିଶେଷ ଆଲୋଚନା କରୁଛନ୍ତି। ଆଉ ଗୋଟେ ଶ୍ଲୋକ ମୁଁ ଆପଣଙ୍କୁ କହୁଛି। ଯଜ୍ଞಂ ଧ୍ୟେୟ ହରତି ସିଞ୍ଚିତಂ ବଚି ସତ୍ୟಂ ମନୋନ୍ନତି ଦିଶତି ପାପମ ପାପ କରୋତି ଚେତଃ ପ୍ରସାଦୟତି ଦକ୍ଷିଣାନତ କୀର୍ତ୍ତମ ସତ୍ସଙ୍ଗତି କଥୟಂ କିಂ ନ କରୋତି। सत्संगति बुद्धि की जड़ता को हरने वाला है, वाणी में सत्यता का सिंचन करने वाला है, पापों का नाश करने वाला है, सम्मान की वृद्धि करने वाला है और चित्त को प्रसन्न करने वाला तथा 10 दिशाओं में कीर्ति फैलाने वाला होता है सत्संग। अब जैसे ଯେଉଁ ବାତାବରଣ ଭିତରେ ରହିବେ, ଯେଉଁମାନଙ୍କ ସହିତ ସଙ୍ଗ କରିବେ, ଯେଉଁ ପ୍ରକାର ଆଚରଣ କରିବେ, ଆପଣ ପୁସ୍ତକ ସମସ୍ତେ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ନ୍ତି, ବିଭିନ୍ନ ପ୍ରକାର ସଂସାର ପୁସ୍ତକ ଅଛନ୍ତି। କିଏ ଡିଟେକ୍ଟିଭ ପଢ଼େ, କିଏ ସାହିତ୍ୟ ପୁସ୍ତକ ପଢ଼େ, କିଏ କବିତା ପୁସ୍ତକ ପଢ଼େ, କିଏ ଗ୍ରନ୍ଥ ପଢ଼େ, ବିଭିନ୍ନ ପ୍ରକାର ପୁସ୍ତକ ଅଛି। କିନ୍ତୁ ସଙ୍ଗତି, ଆପଣ କ'ଣ ପୁସ୍ତକ ପଢ଼ୁଛନ୍ତି, ଯାହା ପଢ଼ିବେ ତାର ଆଚରଣ ଆପଣଙ୍କ ଭିତରେ ପ୍ରତିଫଳିତ ହେବ। ଆପଣଙ୍କ ପୁସ୍ତକ କେଉଁ କେଉଁ ପ୍ରକାର ପୁସ୍ତକ ପଢ଼ୁଛନ୍ତି। ଯଜ୍ଞମ ଧ୍ୟେୟ ହରତି ସଞ୍ଚିତମ ବତ୍ସକମ। ଆପଣ ଯଦି ସତ୍ସଙ୍ଗ ଶବ୍ଦ ଅର୍ଥାତ୍ ଆମର ଶାସ୍ତ୍ର ସମ୍ବନ୍ଧୀୟ ପୁସ୍ତକ ଯଦି ପଢ଼ିବେ, ଶାସ୍ତ୍ର ସମ୍ବନ୍ଧୀୟ ଆପଣଙ୍କ ଭିତରେ କ'ଣ ଯାହା ଲକ୍ଷଣ ପ୍ରତିଫଳିତ ହେବ, ସେ ତାକୁ ଆପଣଙ୍କର କାର୍ଯ୍ୟକଳାପକୁ ଯଜ୍ଞର ବି ଭାଷ ଦିଆହେଇପାରିବ। ଆପଣ ଯଦି ଶାସ୍ତ୍ର ଅନୁସରଣ କରୁଛନ୍ତି, ଆମର ବୈଦିକ ରୀତିନୀତି ଅନୁସାରେ ଯେଉଁ ଅଛି, ଆମର ଦର୍ଶନ ଶାସ୍ତ୍ର ହଉ, ବୈଦିକ ପୁରାଣ ଯେତେ ଅଛି, ସେଥିରେ ତ ଆପଣ ଆଉ କିଛି ତାପରେ ଆଲୋଚନା କରିବା ଉଚିତ ନାହିଁ ଯେ କିଛି ମନ୍ଦ ଜିନିଷ ଆପଣ ପାଇବେ, ନୁହଁ।
ତାକୁ ସେଇ ଧାରାରେ ବୈଦିକ ରୀତିରେ ଆପଣ ଯଦି କିଛି କାର୍ଯ୍ୟ କରନ୍ତି, ଆପଣଙ୍କ କାର୍ଯ୍ୟକୁ ଯଜ୍ଞ ବୋଲି ବି କୁହାଯାଇପାରେ। ଯଦି କିଛି କାର୍ଯ୍ୟ ଆପଣ କରୁଛନ୍ତି, କିଛି ଅନୁଷ୍ଠାନ କରୁଛନ୍ତି, ତାକୁ ଯଦି ବୈଦିକ ରୀତିରେ କରୁଛନ୍ତି, ଆନୁଷ୍ଠାନିକ ଭାବେ ଯଦି ବୈଦିକ ରୀତିରେ, ବୈଦିକ ଧାରାରେ, ବୈଦିକ ନୀତି ନିୟମ ଶୃଙ୍ଖଳା ଭିତରେ ଆପଣ କରିବେ, ଆପଣଙ୍କ କାର୍ଯ୍ୟକୁ ଯଜ୍ଞ ବୋଲି ବି କୁହାଯିବ। ମନେ ରଖନ୍ତୁ। सत्संग से और लाभ क्या होता है आपका? सत्संगति कथयम न करोति। सत्संगति बुद्धि की जड़ता को हरने वाला है। वाणी में सत्य का, आप जो लोग ऐसे सत्संगति में रहते हैं, शास्त्र अध्ययन में रहते हैं, उनका चरित्र में और एक विलक्षण, उनका और एक विलक्षणता उनमें दिखता है। क्या? वाणी में सत्यता का सिंचन करते हैं। स्वभावतः ଯେଉଁମାନେ ସତ୍ ସାହିତ୍ୟ ସଂଲଗ୍ନ ରୁହନ୍ତି, ଶାସ୍ତ୍ର ସାହିତ୍ୟ ଅଧ୍ୟୟନ କରନ୍ତି, ସେମାନେ ସବୁବେଳେ ଚେଷ୍ଟା କରନ୍ତି ନିଜର ବାଣୀ ଭିତରେ ସତ୍ୟତା ହିଁ, ସତ ସତ କଥା ହେବା, ବାସ୍ତବ କଥା ହେବା, ବାସ୍ତବ ତତ୍ତ୍ୱ ହିଁ ଆଲୋଚନା କରିବା। ମିଥ୍ୟା, ଛଳନା, ନାଟକ ଏସବୁ ସେମାନେ ଆଚରଣ କରିବେନି। ଆହୁରି ସ୍ୱଭାବତଃ ଯେଉଁମାନେ ସତ୍ସଙ୍ଗତି ଭିତରେ ରୁହନ୍ତି, ସତ୍ ସାହିତ୍ୟକୁ ଅନୁସରଣ କରନ୍ତି, ତାକୁ ଅବଲୋକନ କରନ୍ତି, କ'ଣ ଲେଖା ହେଇଛି ବୁଝିବା ପାଇଁ ଇଚ୍ଛା କରନ୍ତି, उन लोगों का स्वभावतः सम्मान समाज में सम्मानास्पद रहते हैं, समाज में सम्मानास्पद रहते हैं और पापों का दूर करने वाला होता है। और सत्संगति ऐसे शास्त्र अध्ययन आपका, शास्त्र का अवलोकन आपका पापों का दूर करने वाला होता है। क्या हुआ? वो बाहर गए हैं। फोन नंबर है तो कॉल कर सकते हैं।
नहीं, मैं कर रही हूँ।
हाँ।
तो पूछूंगी ना किधर भेजना है। मोबाइल इधर ही रखा है, क्या मालूम। हेलो।
सत्संगति, आपका चरित्र कैसे होगा, आपका लक्षण कैसे होगा, आपका एक्टिविटीज़ कैसे होगा, आपका आचार और व्यवहार कैसे होगा, वो आपका संगति के ऊपर निर्भर करता है। आप किसी लोगों की कंपनी में रहते हैं, आपका फ्रेंड सर्किल कैसा है, आप किसको अनुसरण करते हैं, आप किसके साथ रहते हैं, किसको फॉलो करते हैं, କାହା ସାଥିରେ ରହୁଛନ୍ତି, କାହା ସାଙ୍ଗରେ ରହୁଛନ୍ତି, କାହାକୁ ଫଲୋ କରୁଛନ୍ତି, ଆପଣ କ'ଣ ପଢ଼ୁଛନ୍ତି, କ'ଣ କ'ଣ ଆଚରଣ କରୁଛନ୍ତି, କ'ଣ ଅନୁସରଣ କରୁଛନ୍ତି, ଏସବୁ ନିଜର ସଙ୍ଗତିର ପ୍ରଭାବ, ବୁଝିଲେ? ତେଣୁକରି ଚିନ୍ତା କରନ୍ତୁ କେଉଁ ବାତାବରଣ ଭିତରେ ରହିବେ, କେଉଁ ବାତାବରଣ ଭିତରେ ନିଜକୁ ସଂଲଗ୍ନ କରି ରଖିବା ପାଇଁ ବୋଲି ଚେଷ୍ଟା କରିବେ। ଦକ୍ଷିଣମ ସ୍ୱଜନେ ଦୟା ପରଜନେ ଶାଠ୍ୟମ ସଦା ଦୁର୍ଜନେ ପ୍ରୀତି ସାଧୁଜନେ ନ୍ୟାୟ ନୃପଜନେ ବିଦ୍ୱଜନେ ଆର୍ଜବମ ଶୌର୍ଯ୍ୟମ ଶତ୍ରୁଜନେ କ୍ଷମା ଗୁରୁଜନେ ନାରୀଜନେ ଧୃତତା ये ଚୈବ ପୁରୁଷଃ କଳାକୁଶଳଶ୍ଚୈବ ଲୋକସ୍ଥିତଃ। ଦକ୍ଷିଣମ ସ୍ୱଜନେ ଦୟା ପରଜନେ ଶାଠ୍ୟମ ସଦା ଦୁର୍ଜନେ ପ୍ରୀତି ସାଧୁଜନେ ନ୍ୟାୟ ନୃପଜନେ ବିଦ୍ୱଜନେ ଆର୍ଜବମ ଶୌର୍ଯ୍ୟମ ଶତ୍ରୁଜନେ କ୍ଷମା ଗୁରୁଜନେ ନାରୀଜନେ ଧୃତତା ये ଚୈବ ପୁରୁଷଃ କାଳକୁଶଳଶ୍ଚୈବ ଲୋକସ୍ଥିତଃ। जो अपने रिश्तेदारों के प्रति उदार रहता है, ध्यान से सुनिए, जो अपने दक्षिणम स्वजन अर्थात जो अपने रिश्तेदारों के प्रति उदार रहता है, दूसरों पर दयावान होता है, दया परजन दूसरों पर दयावान होता है, शाठ्यम दुर्जन दुष्ट लोग के साथ शठता का आचरण कर सकता है, सज्जनों के प्रति प्रीति का भाव, राज्यसभा में न्याय और नीतिपरायणता, विद्वान जन के सामने विनम्रता, शत्रुओं के साथ क्रूरता, गुरुजनों के सामने स्नेहशीलता, स्त्रियों के सामने धृतता, चतुरता का बर्ताव कर सकता है, वही कला कुशल संपन्न को समाज महामानव का आख्या देता है। यानी वो कुछ विशेष मानव बन सकता है, विशेष व्यक्तित्व बन सकता है समाज में। दक्षिणम स्वजने दया परजने सत्यम सदा दुर्जने प्रीति साधुजने न्याय नृपजने विद्यजने अर्जवम शौर्यम शत्रुजने क्षमा गुरुजने नारीजन धृतता ये शैव पुरुष काल कुशल चैव लोकस्थितः। जो अपने रिश्तेदारों के प्रति उदार हो सकता है, दूसरे पर दयावान हो, दुष्टों के साथ शठता हो, दुष्टों को आप कैसे, दुष्टों को कभी प्रश्रय नहीं देना चाहिए, समझ रहे हो ना? क्योंकि दुष्टता ये सब बात विश्लेषण କରିବା ଏସବୁ ଉଚିତ ନୁହଁ, ଦରକାର ନାହିଁ।
ବାସ୍ ଖାଲି ଚାଲନ୍ତୁ। ସଜ୍ଜନଙ୍କ ପ୍ରତି, ସଜ୍ଜନଙ୍କ ସାଙ୍ଗରେ ପ୍ରୀତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା। ରାଜସଭା में ନୀତିପରାୟଣ ହେବା। ସଭାରେ କେବେ ବି ମିଛ କହିବନି, ଅନ୍ୟାୟ କରିବନି, ଅନୀତି କରିବନି କେବେ ବି ସମାଜରେ। राजसभा में नीतिपरायण। विद्वजन के सामने, ବିଦ୍ୱାନ ଯେଉଁମାନଙ୍କ ସାମନେ ବିଦ୍ୱାନ ଅଛନ୍ତି, ବିଜ୍ଞ ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗରେ ସବୁବେଳେ ବିନମ୍ରପୂର୍ଣ୍ଣ व्यवहार करना होगा। शत्रुओं के साथ क्रूरता, शत्रुओं के सामने योद्धा बनकर खड़ा होना पड़ेगा। कोई शत्रु है तो उसको पीठ से दिखा के भागने का नहीं। कोई ଶତ୍ରୁ ଅଛି ତ ପଛ କରି ତାକୁ ଚାଲିଯିବାକୁ ହେବନି, ଉପେକ୍ଷା କରି ଚାଲିଯିବାକୁ ହେବନି। ଶତ୍ରୁ ଅଛି ତ ସାମ୍ନାରେ ଯୋଦ୍ଧା ହେଇକି ଠିଆ ହେବାକୁ ପଡ଼ିବ, ବୁଝୁଛନ୍ତି ନା ନାହିଁ? गुरुजन के सामने स्नेहशीलता। अगर कोई सामने कोई ଗୁରୁଜନ ଅଛି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛି ଯେ ସିଏ ତା ପାଖରେ ସବୁବେଳେ ସ୍ନେହାକାଂକ୍ଷୀ ହେଇକି ରହିବାକୁ ପଡ଼ିବ। ଆପଣ କେତେ ବ୍ୟକ୍ତିତ୍ୱ ସମ୍ପନ୍ନ ହୁଅନ୍ତୁ, କେତେ ଗୁଣବାନ ହୁଅନ୍ତୁ କି ଆପଣ ସମାଜର କେଉଁ ସ୍ତରରେ ରୁହନ୍ତୁ, କିନ୍ତୁ ଯେତେବେଳେ ଆପଣଙ୍କ ସାମ୍ନାରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛି, ତ ତା ସାମ୍ନାରେ ସବୁବେଳେ ସ୍ନେହଶୀଳ ହେଇକି ରହିବାକୁ ପଡ଼ିବ। स्त्रियों के सामने धूर्तता, चतुरता का बर्ताव करते हैं। स्त्रियों के सामने ऐसा बर्ताव करो, क्योंकि नारी समाज में क्या होता है? विनाश्रय न वर्तन्ते कविता କୁହନ୍ତି ନା, नारी सर्वदा आश्रिता। ध्यान रखिए, नारी सर्वदा आश्रिता। और नारी का हृदय जितना है तो वो देखिए, वो क्या, उसको आश्रय चाहिए, आस्था चाहिए, आस्था चाहिए, समझ रहे हो ना? इसलिए हमें ଏମିତି କିଛି ଆମେ ଆଚରଣ କରିବା ଉଚିତ ନୁହଁ, ଯେଉଁଟାକି ସେମାନଙ୍କ ପାଇଁ ଅସୂୟା ଭାବ ସୃଷ୍ଟି ହେବ ବା ସେମାନେ ନିଜକୁ ଅସୁରକ୍ଷିତ ଅନୁଭବ କରିବେ। ऐश्वर्यस्य विभूषणम सृजनता। ध्यान से सुनिए। ऐश्वर्यस्य विभूषणम सृजनता, शौर्यस्य वाक्य संयमे, ज्ञान समपस्य शत्रुस्य विनय, वेतस्य जत्रपाय अक्रोधम स्तुपस्तपः, क्षमा प्रभावित धर्मस्य निर्वाजात् सर्वासमपि सर्वकारणमितं शील परम भूषणम। ऐश्वर्य विभूषण सृजनता, ऐश्वर्य का भूषण सज्जनता है। देखो, ऐश्वर्य का भूषण सज्जनता है, समझ रहे हो ना? शौर्यस्य वाक्य संयमे, शूरता का भूषण अभिमान रहित बात करना, ज्ञान का भूषण शांति, शास्त्र देखने का शास्त्रज्ञ होने का भूषण क्या है? विनय संपन्न, विनय होना, विनय होना, विनम्र, हम्बल, हम्बल बोलते हैं ना, हाँ, विनय होना। धन का भूषण सत्पात्र में दान करना, तप का भूषण क्रोधहीनता, प्रभुत्व का भूषण क्षमा, धर्म का भूषण निश्चलता। निश्चलता, निश्चलता मतलब कौन? जो छल विहीन। धर्म का भूषण, भूषण का मतलब क्या है? रिजल्ट। धर्म का भूषण क्या होता है? निश्चलता, छल विहीन। छल विहीन अर्थात कौन? शकुनी। शकुनी अधर्म का बीज है। जीवन में ତା ଜୀବନ ମଧ୍ୟ ଯେତିକି ଆଚରଣ କରିଛି କ'ଣ କେବଳ ଛଳ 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 କପଟ। କ'ଣ ହେଲା? କ'ଣ ହେଲା? କୁରୁବଂଶ 100 ଭାଇ ଧ୍ୱଂସ ହେଇଗଲେ ନା ନାଇଁ? କଥା ନାହିଁ, କୁରୁବଂଶ ଧ୍ୱଂସ, 100 ଭାଇଙ୍କର ପତନ ହେଇଗଲା। ଆଉ ଶହେ ଶହେ ଯୋଦ୍ଧା, ଏମିତି ଯୋଦ୍ଧା। ଭୀଷ୍ମ ବି ଥରେ କହିଥିଲେ ଏମିତି ପ୍ରସଙ୍ଗରେ ଭଗବାନ କୃଷ୍ଣଙ୍କୁ। କୃଷ୍ଣ ଥରେ ଜିଜ୍ଞାସା କରିଥିଲେ ଭୀଷ୍ମଙ୍କୁ ଯେ ଆପଣ କର୍ଣ୍ଣକୁ କାହିଁକି ଆପଣଙ୍କ ଅଣ୍ଡରରେ କାହିଁକି ସେନାପତି କରିନାହାନ୍ତି? ଅର୍ଥାତ୍ ଯେତେ ଦିନ ଭୀଷ୍ମ ଥିଲେ ସେନାପତି, ସେତେ ଦିନ ପର୍ଯ୍ୟନ୍ତ କର୍ଣ୍ଣ ଯୁଦ୍ଧ କରିପାରିବ ନାହିଁ ମହାଭାରତ ଯୁଦ୍ଧରେ, ଏମିତି ବ୍ୟବସ୍ଥା ଥିଲା। ତ ସେଠି କୃଷ୍ଣ ଆଗ୍ରହ କରିଥିଲେ ଭୀଷ୍ମ ପିତାମହଙ୍କୁ ଯେ ଆପଣ କାହିଁକି କର୍ଣ୍ଣଙ୍କୁ ଆଣୁନାହାନ୍ତି ଆପଣଙ୍କ ଛତ୍ରଛାୟା ତଳେ? ତ ସେଠି ସେ ତାଙ୍କୁ କୃଷ୍ଣଙ୍କୁ କହିଥିଲେ, କହିଲେ ନାହିଁ, ଏମିତି ହେବନି, କାହିଁକି ମୁଁ ଜାଣିଛି କର୍ଣ୍ଣ ଆଉ ଅର୍ଜୁନ। ସେ ବିଶ୍ଳେଷଣ କରିଥିଲେ, ବୁଝୁଛନ୍ତି ନା ନାହିଁ? ଏସବୁ ସର୍ବସମାପି ସର୍ବକାରଣମ ମିତମ ଶୀଳମ ପରମ ଭୂଷଣମ। କ୍ରୋଧନତା, ନିଶ୍ଚଳତା, धर्म का विभूषण निश्चलता, धर्म का विभूषण, धर्म का भूषण, धर्म का भूषण अर्थात निश्चलता, छल विहीन आचरण करना, निष्कपट आचरण करना। तो शकुनी का अधर्म हुआ, ସେ ଛଳପୂର୍ଣ୍ଣ ଆଚରଣ କଲା, ସର୍ବନାଶ ହେଲା। ତେଣୁକରି ସେ କ'ଣ ସେ ହେଲା ଅଧର୍ମର ପ୍ରତୀକ। ଧର୍ମର ତାହେଲେ ଧର୍ମର ପ୍ରତୀକ କ'ଣ? ଛଳବିହୀନ ଆଚରଣ କର। ତମେ ଯାହା ବି କର, ଯାହା ବି କର, କିନ୍ତୁ ଛଳ କପଟ କରନି କାହା ସାଙ୍ଗରେ, ବୁଝୁଛନ୍ତି ନା ନାଇଁ? धर्म का भूषण निश्चलता।
और ସର୍ବୋତ୍ତମ ଭୂଷଣ ହେଉଛି ଶୀଳତା। ଶୀଳ ଅର୍ଥାତ୍ ବିନୟ, ହମ୍ବଲ, ଶୀଳ ଆଚରଣ। ଶୀଳତା ବୋଲେ କ'ଣ ବୁଝୁଛନ୍ତି ନା? ଆମର ଓଡ଼ିଆ ଲୋକମାନେ କହୁଛନ୍ତି ଶୀଳ କହନ୍ତି, ବିନମ୍ରତା କରନ୍ତି, ଆମର ଶାଳୀନତା। ଶାଳୀନତା ଏ ଆମର ଯେମିତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହାନ୍ତି କି ରାଣୀ ପଣ୍ଡା, ପ୍ରକୃତି ମିଶ୍ର, ଗୋଟେ ହେଉଛି ଶୀଳ ବା ଶାଳୀନତା ଶିଖିବାର ଅଛି। ଯେମିତି ଧର୍ମ, ଛଳ, ଶକୁନି, ଏ ସେମିତି ଶୀଳ ବା ଶାଳୀନତା। ଏ ଯେ ପ୍ରକୃତି ମିଶ୍ର ହୁଅନ୍ତୁ ବା ରାଣୀ ପଣ୍ଡା ହୁଅନ୍ତୁ, ଅର୍ଥାତ୍ ମାନେ ଅଶୀଳ, ଉଦ୍ଧତ, ଅଭଦ୍ର, ଉଚ୍ଛୃଙ୍ଖଳ, ଛଳ, କପଟ, ଏସବୁ ନା, ଏସବୁ ନୁହଁ, ଏସବୁ ନୁହଁ। ଐଶ୍ୱର୍ଯ୍ୟସ୍ୟ ବିଭୂଷଣ ସୃଜନତା, ଶୌର୍ଯ୍ୟସ୍ୟ ବାକ୍ୟ ସଂଯମୀ, ଜ୍ଞାନସ୍ତପୋ ସମ୍ୟମ, ଶ୍ରୁତସ୍ୟ ବିନୟ, ବାତସ୍ୟ ପାତ୍ରବ୍ୟୟ, ଅକ୍ରୋଧସ୍ତପସ୍ୟ କ୍ଷମା ପ୍ରଭାବିତ ଧର୍ମସ୍ୟ ନିର୍ଜବତା, ସର୍ବେ ସମାପି ସର୍ବକାରଣମ୍ ଇଦಂ ଶୀଳಂ ପରମ ଭୂଷଣಂ। ଶୀଳ ହିଁ ସବୁ ଭୂଷଣ। ऐश्वर्य का भूषण सज्जनता, शूरता का भूषण अभिमान रहित बात करना, ज्ञान का भूषण शांति, शास्त्रज्ञ होने का भूषण विनय, हम्बल, धन का भूषण सुपात्र में दान करना, प्रभुत्व का भूषण, बड़ेपन का भूषण, बड़पन कौन लक्षण क्षमापरायण है, प्रभुत्व का भूषण क्षमापरायण, धर्म का भूषण निश्चलता, और सर्वोत्तम लक्षण क्या है? शील। शील जो विनय भाव कुहाଯାଏ, शालीनता कुहाଯାଏ। सर्वोत्तम सामाजिक लक्षण है शील वा शालीनता। जेषां न विद्यां न तपो न दानं न ज्ञानं न शीलः न गुणं न धर्मः ते मर्त्यलोके धीवबारभूत मनुष्य रूपे मृगश्चरन्ति। जेषां न विद्यां न तपो न दानं न ज्ञानं न शीलं न गुणं न धर्मं ते मर्त्यलोके धीवबारभूताः मनुष्य रूपेण मृगश्चरन्ति। जेषां न विद्यां, जिन्होंने ना विद्या पढ़ा है, न तप किया है, न दान दिया है, न ज्ञान का उपार्जन किया है, न सच्चरित्रता का आचरण किया है, न गुण ही सीखा है, न धर्म का अनुष्ठान किया है, ऐसे लोग पृथ्वी का बोझ है। नर शरीर के रूप में इधर उधर घूमने वाले पशु है। और ये जितना जो 3-4 श्लोक मैंने उद्धार किया था, भर्तृहरि जो कि सम्राट विक्रम द्वितीय का समसामयिक सम मुनि परम तपस्वी जोगी ଭର୍ତ୍ତୃହରି, ତାଙ୍କର ବିରଚିତ ନୀତି ଶତକମରୁ ମୁଁ ତିନି ଚାରିଟା ଶ୍ଲୋକ ଆପଣଙ୍କ ପାଖରେ ଉପସ୍ଥାପନ କଲି। ଏପରି ବର୍ଣ୍ଣିତ ହେଇଛି। ମୋଟ 110ଟା ଶ୍ଲୋକ ଅଛି ନୀତି ଶତକମରେ। ଆପଣମାନେ ସେଟାକୁ ଅନୁସନ୍ଧାନ କରିବେ, ଗୁଗଲରେ ବି ସର୍ଚ୍ଚ କରିବେ ଆପଣ, କି ଫେସବୁକ୍ରେ ହଉ ଆପଣ ସର୍ଚ୍ଚ କରିବେ, ବହୁତ ପୋଷ୍ଟ ଅଛି। ଗୁଗଲରେ ସର୍ଚ୍ଚ କରିବେ ବୋଲେ ଆପଣଙ୍କୁ ମିଳିବ ଆପଣଙ୍କୁ ତାଙ୍କର 110ଟା ଶ୍ଲୋକ ମିଳିବ। ନୀତି ଶତକମରୁ ମୁଁ ଏଇ ତିନି ଚାରିଟା ଶ୍ଲୋକ ଆପଣଙ୍କ ପାଖରେ ରଖିଲି। ଶାସ୍ତ୍ର, ଆମ ଶାସ୍ତ୍ରରେ ଆମ ପାଇଁ ବୋଲି କ'ଣ ବାଣୀ ଅଛି ଆଉ ଏହା କେବେଠୁ ପ୍ରଚଳିତ ହେଇକିରି ଆସିଛି, ଏଗୁଡ଼ାକ ଆଜ୍ଞା ଆମର ଭାରତ ଦେଶରେ ପାଠ୍ୟକ୍ରମରେ ସବୁ ସାମିଲ ହେବନି। ମୁଁ କେତେଟା ଶ୍ଲୋକ ତିନି ଚାରିଟା ଉଦ୍ଧାର କଲି, ଏବେ 110ଟା ଶ୍ଲୋକ ଅଛି, ମୁଁ ତିନି ଚାରିଟା ଶ୍ଲୋକ ଉଦ୍ଧାର କରି ଆପଣଙ୍କ ପାଖରେ ଉପସ୍ଥାପନ କଲି। ଏସବୁ ଆମ ଦେଶର, ଭାରତ ଦେଶର ପାଠ୍ୟକ୍ରମରେ ସାମିଲ ହେବନି। କାହିଁକି? ଆମ ଦେଶର ସମ୍ବିଧାନରେ ମନା କରାହେଇଛି। 1974 ମସିହାରେ, 76 ମସିହାରେ ଇନ୍ଦିରା ଗାନ୍ଧୀ ଡିକ୍ଲେୟାର କରିଦେଲେ, ଯେଉଁ ୱାର୍ଡ଼ ଦୁଇଟା ସେକୁଲାର ଆଉ ସୋସିଆଲିଷ୍ଟ ଦୁଇଟା ୱାର୍ଡ଼ ଏଡ଼୍ କରିଦେଲେ, ବୁଝିଲେ ନା? ଆଗରୁ ତ ଆମ ଦେଶ ମନୁସ୍ମୃତି, ମୁଁ କହୁଥିଲି ଆପଣ ମନୁସ୍ମୃତି ବିଷୟ, ଆମ୍ବେଦକର ଯାହା କଲେ ଲୀଳା ଖେଳା କଲେ, ଆଉ ଆମେ କହିଲେ ଦୋଷୀ ହେବା, ଲୋକେ ଆମକୁ ବୁଝିବେନି ହଠାତ୍, ଲୋକଙ୍କୁ ଟିକେ ଟାଇମ୍ ଲାଗିବ, ଲୋକ ଟିକେ ଜାଣିବାର ହୁଅନ୍ତୁ, ଜାଣିବାର ହେଲା ପରେ ଆମର ଏଇ ଭିଡ଼ିଓଟା ଏଥିରେ ସେୟାର କରିବା। ସେ ସମୟରେ ଆମର ଏଇ ସମୟରେ ଏ ପ୍ରକାର ଭିଡ଼ିଓ ସେୟାର କରିଥିଲୁ ବୋଲି, ବୁଝୁଛନ୍ତି ନା ନାହିଁ? ତ ଏସବୁ ଆମର ଶିକ୍ଷା ବ୍ୟବସ୍ଥାରେ ନାହିଁ, ଆମର ସବୁ ପାଠ ପଢ଼ା ହେଇନି। ମେଘଦୂତ ବୋଲି ଗୋଟେ କାବ୍ୟ ଅଛି, ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଅଛି। ନାଟ୍ୟଶାସ୍ତ୍ର ଆଜ୍ଞା ଚିନ୍ତା କରନ୍ତୁ, କୃଷ୍ଣଙ୍କ ଚରିତ୍ରକୁ ନେଇ କ'ଣ ଆଲୋଚନା କରାହେଉଛି, କ'ଣ ସମସ୍ତେ କ'ଣ ଠେଙ୍ଗାରେ ଏମିତି ପାହାଡ଼ଟା ଉଠେଇ ଧରିଥିଲେ, ଆଙ୍ଗୁଠିରେ ଏମିତି ପାହାଡ଼ ଉଠେଇ ଧରିଥିଲେ, କ'ଣ ଏସବୁ କ'ଣ ବାସ୍ତବରେ ସବୁ କ'ଣ ରହସ୍ୟ? ସମୁଦ୍ର ମନ୍ଥନ, ପାହାଡ଼ରେ ଗୋଟେ ସମୁଦ୍ରଟାକୁ ମନ୍ଥନ କରାହେଇଥିଲା, ତାକୁ ଏମିତି ରସି ଲଗେଇକିରି ସାପ ଏମିତି ଗୋଟେ କରିକିରି ରସି କରିକି, ଏସବୁ କ'ଣ ଆପଣ ଜାଣିନାହାନ୍ତି? ବାସ୍ତବ କ'ଣ, ରହସ୍ୟ କ'ଣ, ଏଇଟା କେଉଁଠୁ ଆସିଛି, ଏ ଟପିକଟା କେଉଁଠୁ ଆସିଛି? ତ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ପଢ଼ନ୍ତୁ। ଆମେ କେମିତି ଡ୍ରାମା ଖେଳୁଛନ୍ତି, ନାଟକ ଖେଳୁଛନ୍ତି, ଥିଏଟର ଖେଳୁଛନ୍ତି, ଖେଳୁଛନ୍ତି ନା ନାହିଁ? ନାଟକ, ଯାତ୍ରା, ଥିଏଟର। ସେମିତି ସେ ସମୟରେ ପୌରାଣିକ ବୈଦିକ କାଳରେ ଯେଉଁ ସମୟରେ ଇନ୍ଦ୍ର ଥିଲେ ରାଜା, ସେ ଭରତ ମୁନିଙ୍କୁ କହିଲେ କିଛି ଗୋଟେ ନାଟକ ଗୋଟେ ରଚନା କର, ଯେଉଁଟାକି ଆମର ଏବେ ଯେମିତି ସଭ୍ୟତା ଅଛି, ଆଉ ଯେଉଁ ସମୟରେ ଏଇ ପ୍ରକାର ଶାସ୍ତ୍ର, ଚିନ୍ତା କରନ୍ତୁ, ଯେଉଁ ସମୟରେ ଏଇ ପ୍ରକାର ଶାସ୍ତ୍ରର ପ୍ରେରଣା ହେଉଥିଲା, ଏଇ ପ୍ରକାର ଶାସ୍ତ୍ର ରଚନା କରାହେଉଥିଲା, ସେ ସମୟରେ ସଭ୍ୟତା କେଉଁ ପ୍ରକାର ଥିବ? ସିଏ ଏଇ ନୀତି ଶତକମରେ ମୁଁ ଆଉ ଗୋଟେ ଶ୍ଲୋକରେ ପଢ଼ୁଥିଲି, ନିଜେ ଭର୍ତ୍ତୃହରି ବି ତାଙ୍କର ନବରତ୍ନକୁ ଜିକ୍ର କରିଛନ୍ତି। ନବରତ୍ନଙ୍କ ସେ ବହୁତ ସମ୍ମାନ କରିଛନ୍ତି ଯେ ବିକ୍ରମାଦିତ୍ୟ ନବରତ୍ନ ଯେଉଁ ପ୍ରତିଷ୍ଠା କରି ନିଜ ରାଜଦରବାରରେ ରଖିଛନ୍ତି, ତାଙ୍କର ମାର୍ଗଦର୍ଶନରେ ଶାସନ କରୁଛନ୍ତି, ଏଇଟା ଯୁଗ ଯୁଗ ପାଇଁ ବୋଲି, ଭାରତର ମାନବିକତା ପାଇଁ ବୋଲି, ଭାରତର ମାନବ ସଭ୍ୟତା ପାଇଁ ବୋଲି ଗୋଟେ ଆଦର୍ଶ ହେଇକି ରହିବ। ଏଇ ନୀତି ଶତକମରେ ଆପଣ ଦେଖିବେ, ପାଇବେ ସେ ଶ୍ଲୋକଟା। ଯେ ସେ ନିଜେ କହିଛନ୍ତି ଯେ ବିକ୍ରମାଦିତ୍ୟ ଯେଉଁ ନବରତ୍ନ ମାଧ୍ୟମରେ ନିଜ ରାଜକାର୍ଯ୍ୟ ସମ୍ପାଦନ କରୁଛନ୍ତି, ଏଇ କଥାଟା ଯୁଗ ଯୁଗ ପାଇଁ ବୋଲି ଏକ ଉଦାହରଣ ହେଇକି ରହିବ। ବୁଝୁଛନ୍ତି ନା ନାହିଁ? ଏଇ ପ୍ରକାର ଥିଲା ସେ ବ୍ୟବସ୍ଥା। ଏସବୁ ତ ନାହିଁ, ଆମେ ପଢ଼ାଇନା ଆମ ପିଲାମାନଙ୍କୁ। ଏ ଦେଖନ୍ତୁ, ମୁଁ ଆରମ୍ଭ କରିଥିଲି ରାମ ନାମରୁ। ପିଲାମାନେ ରାମ ନାମ କହିବେ ନାହିଁ। କାହିଁ? ରାମ ନାମ କ'ଣ ଜାଣିନାହାନ୍ତି? ରାମ କିଏ ଜାଣିନାହାନ୍ତି? ରାମଙ୍କର ଗୁଣ କ'ଣ ଜାଣିନାହାନ୍ତି? ଯେ ରାମ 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 କହିଥାନ୍ତେ, ରାମକୁ ଜାଣିଥାନ୍ତେ, ରାମଙ୍କର ଗୁଣ ଆମ ଭିତରେ କିଛି ପ୍ରତିଫଳନ ହେଇଥାନ୍ତା। ଏସବୁ ଆମମାନଙ୍କୁ ପାଠ୍ୟକ୍ରମରେ ପଢ଼ା ହେଇନି, ଆମେ ସବୁ ଜାଣିନାହାନ୍ତି। ଏସବୁଠୁ ଆମକୁ ଜୋର ଜବରଦସ୍ତି ଆମକୁ ଏଭଏଡ଼ କରି ରଖାହେଇଛି ଏସବୁଠୁ ଆମକୁ। ବୁଝୁଛନ୍ତି ନା ନାହିଁ? ଏସବୁ ଆମର ସାମ୍ବିଧାନିକ ବ୍ୟବସ୍ଥା। ଆମେ ଯାହା କହିବୁ ଅସାମ୍ବିଧାନିକ, ବୁଝୁଛନ୍ତି? ଆମେ ଯାହା କହିବୁ ଅସାମ୍ବିଧାନିକ। ଆଉ ବାକି ଏସବୁକୁ ପିଲାଙ୍କୁ ନ ପାଠ ନ ପହଞ୍ଚେଇବା, ନ ପଢ଼େଇବା, ଏସବୁ ହେଉଛି ସାମ୍ବିଧାନିକ ବ୍ୟବସ୍ଥା ଆମ ଦେଶର। ବୁଝୁଛନ୍ତି ନା? କାହିଁକି? କାରଣ କ'ଣ? ଧର୍ମ ନିରପେକ୍ଷ। ଏଠି କୌଣସି ଧର୍ମ ନାହିଁ, କୌଣସି ଧର୍ମର ପାଠ ପଢ଼ା ହେବନି। ଦେଖନ୍ତୁ ଆଜ୍ଞା, କେମିତି ଜ୍ଞାନ। ହଁ, ଆଉ ପୃଥିବୀରେ ଏମିତି ଦେଶ ମାତ୍ର ଏକମାତ୍ର ଭାରତ, ଯେଉଁଟାକି ଇଂରେଜମାନେ ଶାସନ କରିଥିଲେ। ବୁଝୁଛନ୍ତି ନା? ଧନ୍ୟବାଦ। ବୃହତ୍ ସଂହିତା, ପଞ୍ଚତନ୍ତ୍ର, ନାଟ୍ୟ ଆପଣ ଦେଖିବେ, ମୋର ଆର ପ୍ରିଭିୟସ୍ ପୋଷ୍ଟରେ ଦେଖିବେ, ଆର ଦୁଇ ଚାରିଟା ପୋଷ୍ଟ ପୂର୍ବରୁ ଦେଖିବେ, ଆପଣ ପାଇବେ। ଏଇଥିରେ ଥିବ, ନାଇଁ ତ ମୋର ଗ୍ରୁପ୍ରେ ଥିବ, ମୁଁ ଆଗରୁ ସେୟାର କରିଥିଲି। କେତେ ଆମର ଅଷ୍ଟାଦଶ ପୁରାଣ ସମସ୍ତେ ଜାଣିଛନ୍ତି। ଯେତେ ପ୍ରକାର ଶାସ୍ତ୍ର ସାହିତ୍ୟ ଅଛି, ବେଦ ବେଦାଙ୍ଗ ଅଛି, ଉପନିଷଦ ଅଛି, ଶାସ୍ତ୍ର ସାହିତ୍ୟ ଯେତେ ଅଛି, ସବୁ ପ୍ରକାର ଡିଟେଲ୍ସ ମୁଁ ଆ ପୂର୍ବରୁ ପୋଷ୍ଟରେ ମୁଁ ସେୟାର କରିଛି, ଦେଖିବେ, ପାଇବେ। ଆଉ ଏଇ ପୁସ୍ତକଟା ଅନୁସନ୍ଧାନ କରନ୍ତୁ, ବଜାରରେ କେଉଁଠି ମିଳୁଛି ଏ ପୁସ୍ତକଟା ଅନୁସନ୍ଧାନ କରନ୍ତୁ, ପଢ଼ନ୍ତୁ। ଆଉ ସବୁ ଶାସ୍ତ୍ର ତ ନେଟ୍ରେ ମିଳିବ କି ମୋର ବିଶ୍ୱାସ ହେଉନି। ତଥାପି ମୁଁ ଥରେ କେଉଁ ଗୋଟେ ଆପ୍ରେ ମୁଁ ଦେଖୁଥିଲି, ବହୁତ କିଛି ସେଥିରେ ମିଳୁଛି। ଗୀତା ସେବା ହେଇଥିବ, ନାଇଁ ତ ମନ୍ଦିର ହେଇଥିବ, ଏମିତି ଏଇ ଦୁଇଟା କେଉଁ ଆପ୍ରେ ମୁଁ ଦେଖୁଥିଲି, ବହୁତ ସାରା ଗ୍ରନ୍ଥ ଦେଖିବାକୁ ମିଳୁଛି, ଆଭେଲେବୁଲ୍ ନେଟ୍ରେ, ଆପଣ ଡାଉନଲୋଡ଼୍ କରିପାରିବେ, ପଢ଼ିପାରିବେ। ସବୁଠୁ ଭଲ ଆପଣ ସୁଲଭ ମୂଲ୍ୟରେ ମିଳିବ। ଗୀତା ପ୍ରେସ୍ ଗୋରଖପୁର। ଯେଷାಂ ନ ବିଦ୍ୟା ନ ତପୋ ନ ଦାନମ ନ ଜ୍ଞାନମ ନ ଶୀଳମ ନ ଗୁଣମ ନ ଧର୍ମହಂ ते मर्त्यलोके ध्रुव बारभूत मनुष्य रूपेण मृगश्चरन्ति। जिन्होंने न विद्या पढ़ा है, न तप किया है, न दान ही किया है, न ज्ञान का उपार्जन किया है, न सच्चरित्रता का अवलंबन किया है, आचरण किया है, न गुण ही सीखा है, न धर्म का अनुसरण किया है, न श्रद्धा किया है, न तप किया है, ऐसे लोग मनुष्य शरीर में घूमते फिरते पशु के समान है। ତ ଆମ ଭିତରେ କିଛି ଗୋଟେ ବିଶେଷତା କେମିତି ପ୍ରକାଶ ପାଇବ? ସେ କହିଛନ୍ତି, ଯଦି ଏସବୁ ଆଚରଣ ଜଣଙ୍କ ଭିତରେ ନାହିଁ, ଶୋଭା କ'ଣ? ସେମାନେ ନର ରୂପରେ, ନର ରୂପୀ ପଶୁ ସମାନ, ମର୍ତ୍ତ୍ୟ ଲୋକରେ ନର ରୂପ ଶରୀରରେ ବିଚରଣ କରୁଥିବା ପଶୁଙ୍କ ସଦୃଶ୍ୟ ବୋଲି ଭର୍ତ୍ତୃହରି କହିଛନ୍ତି। ବୁଝୁଛନ୍ତି ନା ନାହିଁ? ଆଉ ଆମେ କେମିତି ଆମେ ଶୋଭାବାନ ହେବା, ଲୋଭବାନ, ଆମ ବ୍ୟକ୍ତିତ୍ୱ କେମିତି ଲୋଭନୀୟ ହେବ, କେମିତି ଆମେ ସମାଜରେ ଅନୁକରଣୀୟ ଚରିତ୍ରଟିଏ ହେଇପାରିବା, ଚିନ୍ତା କରନ୍ତୁ। କ'ଣ ଆମ ଭିତରେ ଅଛି? ଆମେ କ'ଣ ବିଦ୍ୟା ଅଧ୍ୟୟନ କରିଛନ୍ତି? ଶାସ୍ତ୍ର ଜ୍ଞାନ ପଢ଼ିଛନ୍ତି? କ'ଣ ବିଦ୍ୟା ଅଧ୍ୟୟନ କରିଛନ୍ତି ନା କ'ଣ ତପ କରିଛନ୍ତି? ତପ କରିଛନ୍ତି ଆଜ୍ଞା। ଏବେ ଯଦି ମୁଁ ଲାଇଭ୍ ଭିଡ଼ିଓ ଦେଖୁଥିବେ, ତାହେଲେ ମୁଁ ଭାବୁଛି 50% ଲୋକ ଆଜି ଏପର୍ଯ୍ୟନ୍ତ ଗାଧେଇ ନଥିବେ, ସକାଳୁ ସ୍ନାନ କରିନଥିବେ। ସକାଳୁ ସବୁଠୁ ବଡ଼ ବଡ଼ ତପସ୍ୟା ହେଉଛି, ତପସ୍ୟା ତ ବିଭିନ୍ନ ପ୍ରକାର ତପସ୍ୟା, କିନ୍ତୁ ସବୁଠୁ ବଡ଼ ତପସ୍ୟା ଧ୍ୟାନ ଶୁଣନ୍ତୁ, ସବୁଠୁ ବଡ଼ ତପସ୍ୟା ହେଉଛି ଦିନଚର୍ଯ୍ୟା। ଦିନଚର୍ଯ୍ୟା, ତମେ ଯଦି ଦିନଚର୍ଯ୍ୟା ସମ୍ପାଦନ କରିପାରୁନ, ତମେ ଆଉ କୌଣସି ତପ ଶବ୍ଦରେ ପରବର୍ତ୍ତୀ ଷ୍ଟେପ୍ ତ ଅଲଗା ଅଲଗା, କିନ୍ତୁ ତପ ଶବ୍ଦ ତମ ସହିତ ଯୋଡ଼ି ହିଁ ହେବ ନାହିଁ। ତମର ଦିନଚର୍ଯ୍ୟା ଉତ୍ତମ ନାହିଁ, ତମ ଦିନଚର୍ଯ୍ୟା ଶୃଙ୍ଖଳିତ ନାହିଁ। ପ୍ରଥମେ ଦିନଚର୍ଯ୍ୟା, ତପ ନା ଦାନ କରିଥିବ, ନା ଜ୍ଞାନ ଅର୍ଜନ କରିଥିବ, ନା ଶୀଳତାର ଆଚରଣ କରିଥିବ, ନା ସଚ୍ଚରିତ୍ରତା ଆଚରଣ କରିଥିବ, ଏସବୁ କ'ଣ ବ୍ୟକ୍ତିତ୍ୱର ସ୍ୱଭାବ? ଏସବୁ ଆଚରଣ କେମିତି ପାଇବେ ଆପଣମାନେ? ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଶାସ୍ତ୍ର ଅବଲୋକନ କରନ୍ତୁ। ବୁଝୁଛନ୍ତି ନା ନାଇଁ? ଖାଲି ମନେ ମନେ ଏମିତି ଭାବ, ଆଜି ଖାଲି ଆଉ କ'ଣ କହିବି, ସେ ଜିନିଷ ଆମେ କହିଲେ ମୋର ଟପିକ୍, ମୋର ଚରିତ୍ର ଅଲଗା ହେଇଯିବ। ବୁଝୁଛନ୍ତି ନା ନାଇଁ? ସମାଜ ଠିକ୍ ଅଛି, ଠିକ୍ ଅଛି, କଳିଯୁଗ ଗୋଟେ ଶବ୍ଦ ମୁଁ ପୁଣି ଥରେ ଆଲୋଚନା କରିବି। କଳିଯୁଗ ଗୋଟେ ଶବ୍ଦ, ସବୁବେଳେ କହେ କଳିଯୁଗ ଗୋଟେ ଶବ୍ଦ। ଚିନ୍ତା କରନ୍ତୁ, କଳିଯୁଗ ଗୋଟେ ଶବ୍ଦ, କଳିଯୁଗ ଗୋଟେ ଶବ୍ଦ। କାହିଁକି ଏ କଥାଟା ମୁଁ ବାରମ୍ବାର କହୁଛି? କାହିଁକି ନା ସମାଜରେ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ଆଙ୍ଗୁଳି ଦେଖିବା ଲୋକ ବି ଅଭାବ ନାହାନ୍ତି। ମନୁଷ୍ୟ ବିଜ୍ଞତାର ଏତେ ଚରମ ସୀମାରେ ଆଜି ପହଞ୍ଚି ଉପନୀତ, ଈଶ୍ୱରଙ୍କ ଅସ୍ତିତ୍ୱକୁ ବି ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଆଙ୍ଗୁଳି ଦେଖାଉଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି ଈଶ୍ୱରଙ୍କ ଅସ୍ତିତ୍ୱ ଉପରକୁ। ମନେ ରଖନ୍ତୁ, ମନେ ରଖନ୍ତୁ, ଆପଣଙ୍କ ସାଙ୍ଗରେ ଆପଣଙ୍କ ସ୍ତ୍ରୀ ବି ସୁସ୍ଥ ଅଛି, ଆପଣଙ୍କ ଛୁଆ ପିଲା ବି ସୁସ୍ଥ ଅଛନ୍ତି, ଆପଣଙ୍କ ମା ବାପା ବି ସୁସ୍ଥ ଅଛନ୍ତି, ଆପଣଙ୍କ ଭାଇ ଭଉଣୀ ବି ସୁସ୍ଥ ଅଛନ୍ତି। ବାସ୍ ସେତିକି ଧ୍ୟାନ ରଖନ୍ତୁ। ପରବର୍ତ୍ତୀ ସମୟରେ ଆଲୋଚନା କରି ଈଶ୍ୱରଙ୍କ ଅସ୍ତିତ୍ୱ କ'ଣ। ମୁଁ ତେଣୁକରି ସବୁବେଳେ କଳିଯୁଗ, କଳିଯୁଗ, କଳିଯୁଗ ଗୋଟେ ଶବ୍ଦ କହେ। କେବେ ଭାବିବେନି କାହିଁକି ଗୋ ହତ୍ୟା ହେଉଛି, ଆପଣଙ୍କର କୃଷ୍ଣ କେଉଁଠି ବସି ବଇଁଶୀ ବଜାଉଛନ୍ତି ବୋଲି କେବେ ଭାବିବେନି, ବୁଝିଲା ନା ନାହିଁ? ଏଠି କାହିଁକି ନାରୀ ଧର୍ଷଣ ହେଉଛି, ନାରୀ ଅପହରଣ ହେଉଛି, ତମ ଭଗବାନ କେଉଁଠି ସର ପିନ୍ଧୁଛନ୍ତି ବୋଲି କହିବେନି କେବେ। ସବୁ ବ୍ୟବସ୍ଥା ଅଛି, କଳିଯୁଗ ଗୋଟେ ଶବ୍ଦ ଅଛି, ସବୁ ସାମସାମୟିକ ବ୍ୟବସ୍ଥା। ଆଉ ଏଇ ବ୍ୟବସ୍ଥା ଏଇ ସମୟରେ ଏଇ ବ୍ୟବସ୍ଥା କେମିତି ହେବ ବୋଲି ଏଇ ବ୍ୟବସ୍ଥା 5000 ବର୍ଷ ପୂର୍ବରୁ ଲେଖା ହେଇଯାଇଛି। 5000 ବର୍ଷ ପୂର୍ବରୁ ଲେଖା ହେଇଯାଇଛି। ମହାଭାରତର ରଚନା 5000 ବର୍ଷ ପୂର୍ବରୁ ହେଇଛି। ଆଉ ସେଥିରେ ବି ଲେଖା, ଭାଗବତର ରଚନା ବି ହେଇଯାଇଛି 5000 ବର୍ଷ ପୂର୍ବରୁ। ଭାଗବତର ପ୍ରଥମ ଅଧ୍ୟାୟରେ ଏହାର ବର୍ଣ୍ଣନା କରାହେଇଛି, ଧର୍ମ କୋଉଠି ରହିବ ଆଉ କଳିଯୁଗର ଆଚରଣ କ'ଣ ହେବ। 5000 ବର୍ଷ ପୂର୍ବେ ଯେଉଁ ଆମର ଧର୍ମଗ୍ରନ୍ଥ ରଚନା ହେଇଛି ଭାଗବତ ମହାପୁରାଣ, ସେଥିରେ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ବୁଝୁଛନ୍ତି ନା? ପ୍ରଥମ ଅଧ୍ୟାୟରେ ଲେଖା ହେଇଛି ଯେ କଳିଯୁଗର ଆଚରଣ କ'ଣ ହେବ ଆଉ କଳିଯୁଗର ଧର୍ମ କ'ଣ ହେବ। ଆଉ କେବେ ହେଲେ ଭାବିବେନି ଏଠି ଗୋ ହତ୍ୟା ହେଉଛି, ତମ କୃଷ୍ଣ କୋଉଠି ବଇଁଶୀ ବଜୁଥିଲେ, କେବେ ଭାବିବେନି। ମୁଁ ପରବର୍ତ୍ତୀ କେବେ ଆଲୋଚନା କରିବା, ବୁଝୁଛନ୍ତି ନା? ଏମିତି ଅନେକ କଥା ଅଛି, ବୁଝୁଛନ୍ତି ନା ନାଇଁ? କଳିଯୁଗ ବୋଲି ଗୋଟେ ଶବ୍ଦ ଅଛି। ଆପଣଙ୍କୁ ଭଲ କଥା କୁହାହେଉଛି, ଯଦି ଭଲ ଉପାର୍ଜନ କରିବେ। ଏମିତି ତ ଫୁଲ ଅଛି, ଅନେକ ଫୁଲ ଅଛି, ଗୋଟେ ମଲ୍ଲି ଫୁଲ ଭଳିଆ କିଛି ଗୋଟେ ସୁଗନ୍ଧ ଆପଣଙ୍କ ଭିତରେ ପ୍ରକାଶ ପାଇବ, ବୁଝୁଛନ୍ତି ନା ନାଇଁ? ବହୁତ କଥା ଅଛି, ପୁଣି ଥରେ ଆଲୋଚନା କରିବା। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।